ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଶିଶୁକନ୍ୟାର ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ଆମ ସରକାର ତରଫରୁ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରାଯାଇଥିଲା। ଯଦି ଆପଣଙ୍କ ଘରେ ଶିଶୁକନ୍ୟା ଅଛନ୍ତି ବା ଝିଅ ଅଛନ୍ତି, ଯାହାଙ୍କର ବୟସ 10 ବର୍ଷରୁ କମ୍ ଅଟେ, ତାଙ୍କର ହାୟର ଷ୍ଟଡି କିମ୍ବା ତାଙ୍କର ବିବାହ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି କମ୍ ଇନଭେଷ୍ଟରେ ଅଧିକ ଟଙ୍କା ପାଇବା ପାଇଁ, ଆଜି ଆପଣଙ୍କୁ ଜଣାଇବି କିଭଳି ଶିଶୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ କରିପାରିବେ, ତା ପାଇଁ କେତେ ଟଙ୍କା ଇନଭେଷ୍ଟ କରିବେ, ଆଉ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆକାଉଣ୍ଟ ଓପନ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, କେବେ ପଇସା ମିଳିପାରିବ, ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଖୋଲିବାକୁ ହେଲେ କିଛି କଣ୍ଡିସନ୍ ରହିଛି। ଦେଖନ୍ତୁ ଯେ ପ୍ରଥମେ ହେଉଛି minimum deposit 2050, maximum deposit 1.5 lakh in a financial year। ତ ମାନେ ହେଉଛି ଆପଣ ମିନିମମ୍ 250 ଟଙ୍କାରୁ 1.5 ଲକ୍ଷ ଟଙ୍କା ଜମା କରିପାରିବେ, ଯାହାକି ଗୋଟିଏ ବର୍ଷ ଭିତରେ। ଏ ଯେ ଆପଣ ଚାହିଁଲେ ପ୍ରତି ମାସ ଆପଣ ଜମା କରିପାରିବେ, ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ତାପରେ ସେକେଣ୍ଡରେ ଦେଖନ୍ତୁ ଯେ ଯଦି ଝିଅର ବୟସ 10 ବର୍ଷ କମ୍ ଅଛି, ତାହେଲେ ଆପଣ ଆକାଉଣ୍ଟ ଓପନ୍ କରିପାରିବେ। ଥାର୍ଡ଼ରେ ଦେଖନ୍ତୁ, ଗୋଟିଏ ଝିଅର କେବଳ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ତା ମାନେ ନୁହେଁ ଯେ ଆପଣ ପୋଷ୍ଟ ଅଫିସରେ ଗୋଟିଏ ଖୋଲିଦେଲେ ଆଉ ଗୋଟିଏ ବ୍ୟାଙ୍କରେ ଖୋଲିଦେବେ। ମାତ୍ର ଗୋଟିଏ ଆକାଉଣ୍ଟ, ଯେକୌଣସି ସ୍ଥାନରେ ହିଁ ଗୋଟିଏ ଆକାଉଣ୍ଟ ଖୋଲିବେ। ଫୋର୍ଥରେ ଦେଖନ୍ତୁ, account can be open in a post office and in a authorise bank। ଆପଣ ଚାହିଁଲେ ପୋଷ୍ଟ ଅଫିସରେ ଖୋଲିପାରିବେ କିମ୍ବା ଆପଣଙ୍କର ଯେଉଁ ଅଥରାଇଜ୍ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କରେ ମଧ୍ୟ ଏହି ଆକାଉଣ୍ଟଟି ଖୋଲିପାରିବେ। ଏଥିରେ ଦେଖନ୍ତୁ, ଯଦି ଆପଣ ରିକ୍ୱାରମେଣ୍ଟ ଅଛି ପଇସା ଉଠାଇବାରେ, ତାହେଲେ ଆପଣଙ୍କର ଝିଅର ହାୟର ଏଜୁକେସନ୍ ପାଇଁ କିମ୍ବା ମ୍ୟାରେଜ୍ ପାଇଁ ଆପଣ ଚାହିଁଲେ ପଇସା ଉଠାଇ ପାରିବେ। ସିକ୍ସଥରେ ଦେଖନ୍ତୁ, the account can be permanently close in case of marriage of girl। ଯଦି ଆପଣଙ୍କ ଝିଅର ବାହାଘର ଠିକ୍ ହୋଇଛି ଆଉ ବାହାଘର ହେବା ପାଇଁ, ତାହେଲେ ଆପଣଙ୍କର ଝିଅର 18 ବର୍ଷ ଅଧିକ ହୋଇଥିବ, 21 ବର୍ଷ ନ ହେବା ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ପଇସା ଉଠାଇ ପାରିବେ। ଏହା ସହିତ section 8C of IT actor ମଧ୍ୟ ଲାଭ ଉଠାଇ ପାରିବେ। 2024ରେ ଯାହାକି ଇଣ୍ଟରେଷ୍ଟ ରହିଛି 8.2 ପାର୍ ଏନମ୍। ଶେଷ କଥାଟି ହେଉଛି, ଆପଣ କେତେ ଟଙ୍କା ରଖିଲେ କେତେ ଟଙ୍କା ଆପଣଙ୍କୁ ମ୍ୟାଚୁରିଟି ମିଳିବ। ତ ଆପଣଙ୍କୁ ସିଧାସଳଖ ଆପଣ ଗୁଗୁଲ୍ ଯାଇକି ସୁକନ୍ୟା ସମୃଦ୍ଧି ଯୋଜନା କାଲକୁଲେଟର ମାରିଦେଇ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ ଯେ ଫାଷ୍ଟ ସ୍ଲାବ୍ ଅଛି, ଆପଣ ବର୍ଷକୁ କେତେ ଟଙ୍କା ଇନଭେଷ୍ଟ କରିପାରିବେ। ତ ଆପଣ ସେଇ ଅନୁସାରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେ ଚାଇଲ୍ଡର ଏଜ୍ କେତେ, ତାପରେ ଦେଖିନେବେ ଷ୍ଟାର୍ଟ ପିରିୟଡ଼, ଯାହାକି ଏଇଟା 2024 ଚାଲିଛି, ତେଣୁ 2024 ରଖିବେ। ତାପରେ ଦେଖନ୍ତୁ, ତଳକୁ ଟୋଟାଲି ଡିଟେଲ୍ସ ଆସିଯିବ, ଆପଣ କେତେ ଟଙ୍କା ଇନଭେଷ୍ଟ କରୁଛନ୍ତି ଆଉ କେତେ ଟଙ୍କା ଇଣ୍ଟରେଷ୍ଟ ପାଉଛନ୍ତି, ଟୋଟାଲି କେତେ ଟଙ୍କା ଆପଣଙ୍କୁ ମିଳିବ, ସବୁକିଛି ଏଇଠି ଆପଣ ଚାର୍ଟ ଦେଖିପାରିବେ। ମୁଁ ଆଶା କରୁଛି, ଆପଣଙ୍କ ଘରେ ଗୋଟିଏ ଝିଅ ଥିଲେ ଆପଣ ତୁରନ୍ତ ଏଇ ଯୋଜନାରେ ନିଅନ୍ତୁ ଆଉ ଲାଭ ଉଠାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଲାଇକ୍ ଟିକେ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାକି ସମସ୍ତେ ଏ ସ୍କିମ୍ ବାବଦରେ ଜାଣନ୍ତୁ। ଏହିପରି ଆମ ଚ୍ୟାନେଲରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.